ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଓଡ଼ିଶାର ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକାଦାନରେ ପ୍ରାଥମିକତା ଦିଆଯାଉଛି। ସେମାନଙ୍କ ପରିବାର ସଦସ୍ୟମାନଙ୍କୁ ମଧ୍ୟ ଟିକା ଦେବା ପାଇଁ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍ଓ ମାନଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଏପର୍ଯ୍ୟନ୍ତ 95% ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକା ଦିଆ ସରିଲାଣି। କରୋନା ସଂକ୍ରମଣ ଭୟାବହତାକୁ ଦୃଷ୍ଟିରେ ରଖି ଟୋଲ୍ ଟିକସ ଛାଡ଼ କରିଛନ୍ତି ରାଜ୍ୟ ସରକାର। ମେଡିକାଲ ଅମ୍ଳଜାନ ଟ୍ୟାଙ୍କର, ସିଲିଣ୍ଡର ପରିବହନ ଗାଡ଼ିକୁ ରାଜ୍ୟରେ ଥିବା କୌଣସି ଟୋଲ୍ ଗେଟ୍ରେ ଟିକସ ଦେବାକୁ ପଡ଼ିବ ନାହିଁ, ଯେମିତିକି ଏହିସବୁ ସାମଗ୍ରୀର ନବା ଆଣିବାରେ ଅସୁବିଧା ହେବ ନାହିଁ। ଏନେଇ ଶ୍ରମ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଜୁଲାଇ 31 ପର୍ଯ୍ୟନ୍ତ ଏହି ଶୁଳ୍କ ଛାଡ଼ ଜାରି ରହିବ। ଆସୁଛି ବାତ୍ୟା ୟସ୍, ଯାହାକି ଆସନ୍ତା 23ରୁ 25 ମଧ୍ୟରେ ପଶ୍ଚିମବଙ୍ଗର ସୁନ୍ଦରବନରେ କରିବ ସ୍ଥଳମାଡ଼। ବଙ୍ଗୋପସାଗରରେ ସୃଷ୍ଟ ଏହି ଝଡ଼ ଲଘୁଚାପରେ ପରିଣତ ହୋଇ ଭୟଙ୍କର ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କୋଲକାତା ଅଲିପୁର ପାଣିପାଗ କେନ୍ଦ୍ର ଏହାକୁ ଏକ ମହାବାତ୍ୟା ବୋଲି ଆକଳନ କରିଛି। ଗତ ବର୍ଷର ଅମ୍ଫାନଠାରୁ ଏହା ଅଧିକ ଭୟଙ୍କର ହୋଇ ମହାବାତ୍ୟାର ରୂପ ନେଇପାରେ। ସେପଟେ ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ କେରଳ ଓ ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବ ସମ୍ଭାବନା ରହିଛି। ବାତ୍ୟା ଓ ମୌସୁମୀ ସ୍ପର୍ଶ ପୂର୍ବରୁ ରାଜ୍ୟର 13ଟି ଜିଲ୍ଲାରେ କାଳବୈଶାଖୀ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସମେତ ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପବନ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ଆଉ ଟିକାକରଣ କେନ୍ଦ୍ରକୁ ଯିବେନି ବୟସ୍କ ଓ ଭିନ୍ନକ୍ଷମ। ଏମାନଙ୍କ ପାଇଁ ଟିକାକରଣ ଓ ପରୀକ୍ଷା ପାଇଁ ଅନହୁଇଲ୍ ବ୍ୟବସ୍ଥା କରାଯାଇଛି। ସମ୍ପୃକ୍ତ ବିଭାଗୀୟ କର୍ମଚାରୀ ଘରକୁ ଘର ଆସି ଟିକା ଦେବା ସହ ନମୁନା ସଂଗ୍ରହ ମଧ୍ୟ କରିନେବେ। 70 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଓ ଦିବ୍ୟାଙ୍ଗଙ୍କ ପାଇଁ ଏହି ବ୍ୟବସ୍ଥା କରିଛି କଟକ ମହାନଗର ନିଗମ। ସୋମବାରରୁ ଶୁକ୍ରବାର ସକାଳ 10ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ସେବା ଉପଲବ୍ଧ ହେବ। ବୟସ୍କ ଲୋକ ଓ ଦିବ୍ୟାଙ୍ଗ ଟିକା କେନ୍ଦ୍ର ଓ ଟେଷ୍ଟିଂ ସେଣ୍ଟରକୁ ଯିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଆଜିଠାରୁ କଟକ ମହାନଗରରେ ଏହି ସେବା ଆରମ୍ଭ ହୋଇଛି। ଓଡ଼ିଶାରେ ଗତ 24 ଘଣ୍ଟାରେ 11,099 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6214 ଓ ସ୍ଥାନୀୟ ସଂକ୍ରମଣ 4885 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1460 ମାମଲା ରହିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,44,401ରେ ପହଞ୍ଚିଛି। ସେହିପରି 5,36,595 ଜଣ ସୁସ୍ଥ ହୋଇଛନ୍ତି। ଆଜି 21 ଜଣଙ୍କ ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2378କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 2,76,334 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4529 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,54,96,330ରେ ପହଞ୍ଚିଥିବା ବେଳେ ଆରୋଗ୍ୟ ସଂଖ୍ୟା 2,19,86,363ରେ ପହଞ୍ଚିଛି। ମୋଟ ମୃତ୍ୟୁ ସଂଖ୍ୟା 2,23,248 ରହିଛି। କରୋନାର ତୃତୀୟ ଲହରୀରେ ସୁରକ୍ଷିତ ରହିବା ପାଇଁ ଏବେଠୁ ଘର ଘର ବୁଲି ଟିକା ଦେବାକୁ ପଡ଼ିବ ବୋଲି ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଆଇଏମ୍ଏ ଡକ୍ଟର ଜେ ଏ ଜୟାଲାଲ। ସେ କହିଛନ୍ତି ଯେ ସମୂହ ଟିକାକରଣ ବଡ଼ ଆବଶ୍ୟକତା ରହିଛି। ଏଥିପାଇଁ କେନ୍ଦ୍ର ସରକାର ଅଧିକ ଟିକା କିଣି ରାଜ୍ୟମାନଙ୍କୁ ଯୋଗାଇ ଦେବା ଦରକାର। ଭାରତରେ 2ରୁ 18 ବର୍ଷ ବୟସ ପିଲାଙ୍କୁ ଟିକା ଦେବାର ପ୍ରସ୍ତୁତି ଆରମ୍ଭ କରିଛି କୋଭାକ୍ସିନ୍। ଏନେଇ ସରକାରଙ୍କ ପକ୍ଷରୁ ସବୁଜ ସଂକେତ ଦିଆଯାଇଛି। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ 10ରୁ 12 ଦିନ ଭିତରେ ଆରମ୍ଭ ହେବ। 525 ସୁସ୍ଥ ପିଲାଙ୍କ ଉପରେ ଏହି ପରୀକ୍ଷା ପ୍ରୟୋଗ କରିବ କୋଭାକ୍ସିନ୍, ଯାହାକି 28 ଦିନ ବ୍ୟବଧାନରେ ଚାଲୁ ରହିବ। ଆମେରିକାରେ ଛୋଟ ପିଲାଙ୍କ ଉପରେ ଟିକା ପରୀକ୍ଷା ଚାଲିଥିବା ବେଳେ ଏବେ ଭାରତରେ ମଧ୍ୟ କ୍ଲିନିକାଲ ଟ୍ରାଏଲ ଆରମ୍ଭ ହେବାକୁ ଯାଉଛି ବୋଲି କହିଛନ୍ତି ନୀତି ଆୟୋଗର ସଦସ୍ୟ ଡକ୍ଟର ଭିକେ ପଲ୍। ଆଗାମୀ 7ରୁ 10 ଦିନ ଓଡ଼ିଶା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। 7ରୁ 10 ଦିନ ଭିତରେ କରୋନା ସଂକ୍ରମଣ ଶୀର୍ଷକୁ ଛୁଇଁବା ପରେ ପରେ ହ୍ରାସ ପାଇବା ଆରମ୍ଭ ହେବ ବୋଲି ଆଶା ପ୍ରକଟ କରିଛନ୍ତି ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ବର୍ତ୍ତମାନ ରାଜ୍ୟରେ ତାଲାବନ୍ଦ ସ୍ଥିତି ଯୋଗୁଁ କରୋନା ସଂକ୍ରମଣ ଏକ ବଢୁନି କମୁନି ସ୍ତରରେ ରହିଛି। ଭୁବନେଶ୍ୱରରେ ସଂକ୍ରମଣ ହାର ପାଖାପାଖି 35% ରହିଛି। ବର୍ତ୍ତମାନ ଗ୍ରାମାଞ୍ଚଳ ଉପରେ ଦୃଷ୍ଟି ନିକ୍ଷେପ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବହୁତ ଭଲ ପଦକ୍ଷେପ ବୋଲି ନିରୋଜ ମିଶ୍ର କହିଛନ୍ତି। କରୋନା ସଂକ୍ରମଣରୁ ସୁସ୍ଥ ହେବା ପରେ ବ୍ଲାକ୍ ଫଙ୍ଗସ୍ ବା କଳା ଫିମ୍ପି ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ଅନେକ। ଏହି ପ୍ରସଙ୍ଗରେ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା ଓ ପରେଶ ମହାନ୍ତି ପରାମର୍ଶ ଦେଇ କହିଛନ୍ତି ଯେ ଶରୀରରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଲେ ବ୍ଲାକ୍ ଫଙ୍ଗସ୍ ଭୂତାଣୁ ପ୍ରବେଶ କରେ। ସମସ୍ତେ ଜାଣି ରଖିବା ଉଚିତ ଯେ ଏବେ ନୁହେଁ, ବହୁ ପୂର୍ବରୁ ଏହି ଫିମ୍ପି ରହିଆସିଛି। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍, ସେଇମାନଙ୍କୁ ଏହା ଅତି ଶୀଘ୍ର ସଂକ୍ରମଣ କରେ। ବିଶେଷ କରି ମଧୁମେହ ରୋଗୀମାନଙ୍କ କ୍ଷେତ୍ରରେ ସଂକ୍ରମଣ ଅଧିକ ମାତ୍ରାରେ ଦେଖାଯାଏ।
ଲକ୍ଷଣ ଗୁଡ଼ିକ ହେଲା ଆଖି ଫୁଲିବା, ନାକରୁ କଳା ପାଣି ନିର୍ଗତ ହେବା, ପତଳା ଝାଡ଼ା ହେବା ବା ଚର୍ମରେ କଳା କଳା ଫୋଟକା ହେବା ସାଧାରଣ ଭାବରେ ଦେଖାଦେଇଥାଏ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ କଡ଼ାକଡ଼ି ହେବ ଯାଞ୍ଚ। ପରିବା କିଣିବାକୁ ଦୋଚକି ଯାନରେ ଆସିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ପ୍ରଥମ ଦିନରେ ଜବତ ହୋଇଛି 100ରୁ ଅଧିକ ଦୁଇଚକିଆ। ସ୍ୱତନ୍ତ୍ର ଅନୁମତି ପାଇଥିବା ସଂସ୍ଥାର କର୍ମଚାରୀ କାଗଜପତ୍ର ଦେଖାଇବେ। IT O call centre କର୍ମଚାରୀଙ୍କ ପାଇଁ ଇ ପରମିଶନ ବ୍ୟବସ୍ଥା। ୱେବସାଇଟ୍ ଜରିଆରେ 20% କର୍ମଚାରୀଙ୍କୁ ମିଳିବ ଏହି ପାସ୍। ବିବାହ ଉତ୍ସବ ଉପରେ ରହିବ ପୋଲିସର କଡ଼ା ନଜର। ବାହାଘର ଶୁଦ୍ଧିକ୍ରିୟା ପାଇଁ 3 ଦିନ ଆଗରୁ ଅନଲାଇନରେ ଆବେଦନ କରିବାକୁ ହେବ। ବାହାଘରରେ ସାମିଲ ହେବାକୁ ଥିବା ସମସ୍ତ 25 ଜଣଙ୍କ ବ୍ୟକ୍ତିଗତ ତଥ୍ୟ ଦେବାକୁ ପଡ଼ିବ। ସେମାନଙ୍କୁ ଏସ୍ଏମ୍ଏସ୍ ପଠାଇବ ପୋଲିସ। ପୋଲିସ ଯାଞ୍ଚ ସମୟରେ ଏସ୍ଏମ୍ଏସ୍ ଦେଖାଇବାକୁ ହେବ। ଏ ଦିଗରେ ଜନସାଧାରଣଙ୍କୁ ସହଯୋଗ କରିବାକୁ ଅନୁରୋଧ କଲେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। କରୋନା ସଂକ୍ରମଣରୁ ସୁସ୍ଥ ହେବାର 3 ମାସ ପରେ ଟିକା ନିଆଯାଇପାରିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇ କୁହାଯାଇଛି ଯେ ଟିକା ନେବା ପୂର୍ବରୁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟର ଆବଶ୍ୟକତା ନାହିଁ। ଯଦି ପ୍ରଥମ ବୁନ୍ଦା ନେବା ପରେ କେହି ସଂକ୍ରମିତ ହେଉଛନ୍ତି, ତେବେ ସେ ସୁସ୍ଥ ହେବାର 3 ମାସ ପରେ ଟିକା ନେବା ଉଚିତ। ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳାମାନେ ସୁସ୍ଥ ଥିଲେ ଯେକୌଣସି ସମୟରେ ଟିକା ନେଇପାରିବେ। ସିଙ୍ଗାପୁରରେ କୌଣସି ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇନାହିଁ କିମ୍ବା ଏଭଳି କଥାର କୌଣସି ସତ୍ୟତା ନାହିଁ ବୋଲି ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ସିଙ୍ଗାପୁର ଦୂତାବାସ। ପରୀକ୍ଷାରୁ ଜଣାପଡ଼ିଛି ଯେ ସିଙ୍ଗାପୁରରେ କରୋନାର B.1.617.2 variant ରହିଛି। ଆଉ କୌଣସି ନୂଆ ଭ୍ୟାରିଏଣ୍ଟର ମାମଲା ନଜରକୁ ଆସିନଥିବା କହିଛନ୍ତି ସିଙ୍ଗାପୁର ସରକାର। ସିଙ୍ଗାପୁର ଭ୍ୟାରିଏଣ୍ଟରୁ ଭାରତକୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅରବିନ୍ଦ କେଜରିୱାଲ କରିଥିବା ଅପିଲକୁ ନିନ୍ଦା କରିଛନ୍ତି ସିଙ୍ଗାପୁର ପ୍ରଶାସନ। ଏଭଳି ତଥ୍ୟବିହୀନ ପ୍ରତିକ୍ରିୟା ଦୁଇ ଦେଶର ସୁସମ୍ପର୍କ ଉପରେ ପ୍ରଭାବ ପକାଇବ ଏବଂ ଏଭଳି ବୟାନବାଜିରୁ କ୍ଷାନ୍ତ ରହିବା ନିତ୍ୟାନ୍ତ ଆବଶ୍ୟକ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଛି। କେଜରିୱାଲ ଭାରତର ପ୍ରତିନିଧିତ୍ୱ କରନ୍ତି ନାହିଁ ବୋଲି ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ସ୍ପଷ୍ଟ କରିଛନ୍ତି। କୋଭିସିଲ୍ଡ ଟିକା ଆଣିବେ ତିନି ଘରୋଇ hospital. Bhubaneswar SUM hospital, Brahmapur Christian hospital ଓ ବରଗଡ଼ କିଶୋରୀ ନର୍ସିଂହୋମ ଟିକା ପାଇଁ ସେରମ୍ ଇନଷ୍ଟିଚ୍ୟୁଟକୁ ଅର୍ଡର ଦେଇଛନ୍ତି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।